ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଆଜି ଆମର ହରିଦ୍ରାର ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ଜାଣିବାକୁ ଯାଉଛନ୍ତି। ହଁ, ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ହରିଦ୍ରାର ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ କ'ଣ ଅଛି। ହରିଦ୍ରାକୁ ଓଡ଼ିଆରେ ହଳଦୀ, ଡାକ୍ତରୀରେ କରକ୍ୟୁ ମାଲଙ୍ଗ ଏବଂ ସଂସ୍କୃତରେ ହରିଦ୍ରା, ବାଞ୍ଛନୀ, ବରବର୍ଣ୍ଣିନୀ, ପତା, କୃମିଘ୍ନା, ଯକ୍ଷପ୍ରିୟା, ହରବିଳାସିନୀ ଓ ରଜନୀ ଓ ନିଶା ପ୍ରଭୃତି କୁହାଯାଏ। ହଳଦୀ ଚାରି ପ୍ରକାର: ହରିଦ୍ରା, କର୍ପୂର ହରିଦ୍ରା, ବନ ହରିଦ୍ରା ଓ ଦାରୁ ହରିଦ୍ରା। ସବୁ ପ୍ରକାର ହଳଦୀର କମ୍ ବେଶୀ ହୋଇ ଏକ ପ୍ରକାର ଗୁଣ ରହିଥାଏ। ହଳଦୀ ଢିପ ଜମିମାନଙ୍କରେ ହୁଏ। ମାଟି ଭିତରେ ଏହି ଗଛ ମୂଳରେ ଗଦ ପ୍ରାୟ ଫଳ ହୋଇଥାଏ। ଏହାକୁ ହଳଦୀ ବୋଲି କହନ୍ତି। ଏହାର ପତ୍ର ବଡ଼ ବଡ଼ ହୋଇଥାଏ। ଏହାର ପତ୍ରକୁ ଶୁଙ୍ଘିଲେ ହଳଦୀ ପ୍ରାୟ ସୁଗନ୍ଧ ହୁଏ। ଏହା ମଧ୍ୟ ସବୁଆଡ଼େ ଉତ୍ପନ୍ନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ହରିଦ୍ରା ଗଛର ଆୟୁର୍ବେଦିକ ଗୁଣ କ'ଣ ଅଛି। ହଳଦୀ କଟୁତିକ୍ତ ରସ, ଉଷ୍ଣ ବୀର୍ଯ୍ୟ, ବର୍ଣ୍ଣବର୍ଦ୍ଧକ, ରକ୍ତ ପରିଷ୍କାର, ପିତ୍ତନାଶକ, ଦାହ ନିବାରକ, ରୁକ୍ଷ ଓ ଶାନ୍ତିକାରକ ଏବଂ କଫଜ, ବାତଜ ରୋଗ, କଣ୍ଡୁ, କୁଷ୍ଠ, ରକ୍ତଦୃଷ୍ଟି, ଚର୍ମଦୋଷ, କୃମି, ଶୋଥ, ପାଣ୍ଡୁ, ପ୍ରମେହ, ଅପଚି, ପୀନସ, ଅରୁଚି ଓ ବିଷଦୋଷ ନାଶକ ଅଟେ। ହଳଦୀ, ସୈନ୍ଧବ ଲୁଣ, ମଧ ଓ ଘୃତ ଏସବୁକୁ ଏକତ୍ର ବାଟି ସେବନ କରାଇଲେ ସର୍ପ ବିଷ ବିନାଶ ହୁଏ। ପୁରୁଣା ଘିଅ ସଙ୍ଗରେ ହଳଦୀ ବାଟି ମିଶାଇ ସେବନ କରାଇଲେ ସ୍ଥାବର ଓ ଜଙ୍ଗମ ସବୁ ପ୍ରକାର ବିଷ ବିନାଶ ହୁଏ। ମନୁଷ୍ୟ ଦେହରେ ସର୍ପ ବିଷ ଚହଟିଲେ ହଳଦୀ ଜଳରେ ସିଝାଇ ସଙ୍ଗେ ସଙ୍ଗେ ତାହାକୁ ପାନ କରାଇଲେ ସେହି ବ୍ୟକ୍ତିର ଦେହରୁ ଶୀଘ୍ର ବିଷ ବିନାଶ ହୁଏ। ହଳଦୀ ଗୋଳା ଜଳକୁ ଜୋକ କାମୁଡ଼ିବା ସ୍ଥାନରେ ବାରମ୍ବାର ଢାଳିଲେ ଜୋକ ବିଷ ବିନାଶ ହୁଏ। ପ୍ରତିଦିନ ରାତ୍ରରେ ହଳଦୀ ଲଗାଇଲେ କୃମି ବିନାଶ ହୁଅନ୍ତି। ରକ୍ତ, ମାଂସ ଓ ଚର୍ମ ଦୃଢ଼ ହୁଏ। ମନୁଷ୍ୟର ଶ୍ରୀବୃଦ୍ଧି ହୁଏ। ହଳଦୀକୁ ଉତ୍ତମ ରୂପେ ବାଟି ତହିଁରେ ଚୂନ ମିଶାଇ ନିଆଁରେ ବସାଇ ଗରମ କରି ଭଗ୍ନ ସ୍ଥାନରେ ପ୍ରଲେପ ଦେଲେ ଭଗ୍ନ ସ୍ଥାନ ଯୋଡ଼ି ହୋଇଯାଏ। କଞ୍ଚା ହଳଦୀ ରସ ସଙ୍ଗରେ ଗୋମୂତ୍ର ମିଶାଇ 15 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଦୁଇ ବେଳା ସେବନ କଲେ ପାଣ୍ଡୁ, କାମଳ, ଶୋଥ, କୃମି, କଣ୍ଡୁ, କୁଷ୍ଠ, ଅପଚି ଓ ବିବିଧ ପ୍ରକାର ଚର୍ମ ରୋଗ ବିନାଶ ହୁଏ। ବଟା ହଳଦୀ ଦ୍ୱାରା ଖଣ୍ଡେ ସରୁ କନା ଭିଜାଇ ସେହି କନା ଦ୍ୱାରା ଚକ୍ଷୁକୁ ଛାପିଲେ ଆଖି ଧରା, ଚକ୍ଷୁ ଗରମ, ବାତାଣୁ ଓ ନେତ୍ରକୃମି ପ୍ରଭୃତି ସବୁ ପ୍ରକାର ନେତ୍ର ରୋଗ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ କଞ୍ଚା ହଳଦୀକୁ ଆଣି ବାଟି ଜନ୍ମ ହୋଇଥିବା ଶିଶୁ ଦେହରେ ଲଗାଇ ସ୍ନାନ କରାଇଦେଲେ ପିଲାର ଆୟୁ ବୃଦ୍ଧି ହୁଏ। ଯେତେଦିନ ନିୟମିତ ରୂପେ ଯେଉଁ ବ୍ୟକ୍ତି ନିଜ ଦେହରେ ହଳଦୀ ଲଗାଏ, ସେହି ବ୍ୟକ୍ତିର ଶତ୍ରୁମାନେ ଯେତେ ପ୍ରକାର ଅନିଷ୍ଟ ପାଞ୍ଚିଲେ ମଧ୍ୟ କୌଣସି କ୍ଷତି କରିପାରନ୍ତି ନାହିଁ। ସେହି ବ୍ୟକ୍ତିକୁ ବାଣୀ ସିଙ୍ଗାର ପ୍ରଭୃତି କୌଣସି ପ୍ରକାର କୁଯନ୍ତ୍ର କାଟ କରେ ନାହିଁ। ସ୍ୱୟଂ ମହାଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ରୁହନ୍ତି। ଫ୍ରେଣ୍ଡସ୍, ଆପଣ ତ ଆମ ଭିଡ଼ିଓଟିକୁ ଦେଖିଲେ ଏବଂ ଶୁଣିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।
ଯାହା ବର୍ତ୍ତମାନ ସବୁ।